ସଫଳ ହେଉଛି ରାଜ୍ୟ ସରକାରଙ୍କ ଜେଲ ସଂସ୍କାର ଯୋଜନା। ମୁଖ୍ୟ ସ୍ରୋତରେ ସାମିଲ ଜେଲର ଅନ୍ତେବାସୀ ନିଜର ଅନ୍ତର୍ନିହିତ ଗୁଣ ବିକାଶ କରି ହୋଇପାରୁଛନ୍ତି ସ୍ବାବଲମ୍ବୀ। ଏହାର ଜ୍ବଳନ୍ତ ଉଦାହରଣ ସାଜିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ଉପକାରାଗାର। ଦେଖନ୍ତୁ ରାସ୍ତା କଡ଼ରେ ପଡ଼ିଥିବା ଏହି ତଟକା ପନିପରିବାର ପସରା। ଲୋକେ ମଧ୍ୟ ସୁଲଭ ମୂଲ୍ୟରେ ପାଇ ଖୁସିରେ ଘରକୁ କିଣି ନେଉଛନ୍ତି ତଟକା ପନିପରିବା। ହେଲେ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ କୌଣସି ବ୍ୟବସାୟୀ ନୁହନ୍ତି, ଏମାନେ ଜଣେ ଜଣେ ସୋନପୁର ଉପକାରାଗାର ଅନ୍ତେବାସୀ। ଜେଲ ଦଣ୍ଡ ଭୋଗ କରୁଥିବା ଅନ୍ତେବାସୀ ନିଜେ ପନିପରିବା ଚାଷ କରି ବଜାରରେ ବିକ୍ରି କରୁଛନ୍ତି। ଏଥିରୁ ଉପକାରାଗାରର ରାଜସ୍ୱ ଆଦାୟ ହେବା ସହିତ ଅନ୍ତେବାସୀ ଦୁଇ ପଇସା ରୋଜଗାର କରି ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରହିପାରୁଥିବା କହିଛନ୍ତି।
ଅପରାଧ ଯେତେବେଳେ କରିକି ଆସ୍ନୁ ଆମେ ଜେଲ୍କେ, ଆମକୁ ସରକାର ଦଣ୍ଡ ଦେଲେ। ସେନୁ ଆସିକିରି ଆମେ ଏଇଟା ଖଟୁଛୁଁ। ସେନୁ ଆସିକିରି ଏଇଟା ଆମେ ଏବେ ମୋତେ 8 ବର୍ଷ ଖଣ୍ଡେ 9 ବର୍ଷ ଖଣ୍ଡେ ହେଇଗଲା ଏନେ ରହିବା। ଏନ୍ତାକରି ସବୁ ବୁଲି ଖେଲିକରି ବାହାରକେ ଆସିକିରି ଆମେ ଟିକେ ମାଇଣ୍ଡ ଫ୍ରି କରିକିରି ସେଟା କେନ୍ଦ୍ରି ବୁଲିକିରି ଚାଷ କାମ କରିକି ଯାଉଛୁ।
ପହଲା ଆମେ ସକାଳୁ 6 ବଜେକେ ଆମକୁ ଆଜ୍ଞା ଲକଅପ୍ ଖୋଲୁଛନ୍ ଆଜ୍ଞା। ଖୋଲିକିରି ହେଲେ କାଠି ପତର କରିକିରି ଆସିଲେ କି ଆମେ ଇଏ ବାହାରକେ ଆଉଛୁ ଆଜ୍ଞା। ଜେଲର ସାହେବ ବି କହିଲେ, ଦେଖ ଭଲ ଭାବେ ଚାଷବାସ କର ଆଇନ, ଭଲ ଭାବେ ରହିକିରି ତୁମେ ହତା ମାଇଣ୍ଡ ଫ୍ରି କରିକି ରହିବ ବୋଲି କହିଲେ ଆଜ୍ଞା।
ପ୍ରତିଦିନ ଭୋର ସକାଳୁ ଉପକାରାଗାର ଅନ୍ତେବାସୀ ନିଜର ନିତ୍ୟକର୍ମ ସାରି ଜେଲ୍ ପରିସରରେ ଥିବା ବଗିଚାକୁ ଆସନ୍ତି। ସେଠାରେ ପନିପରିବା ଗଛରେ ପାଣି ଦେବା ସହିତ ବଗିଚାରେ କାମ କରନ୍ତି। ସେଠାରୁ ବାହାରୁଥିବା ପନିପରିବା ତୋଳି ଉପକାରାଗାର ସମ୍ମୁଖରେ ଥିବା ରାସ୍ତା କଡ଼ରେ ବିକ୍ରି କରନ୍ତି। ଏଭଳି କାର୍ଯ୍ୟ ଦ୍ୱାରା ଅନ୍ତେବାସୀଙ୍କ ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ହେଉଛି।
ଆମର କିଛି କଏଦୀ ମାନେ ଅଛନ୍, ସେମାନଙ୍କୁ କେନ୍ତା ଟିକେ ଆମେ ଏନଗେଜ୍ କରିବା, ଏନଗେଜ୍ କରିକିରି ଆମେ ସେମାନେ ସମାଜର ମୁଖ୍ୟ ସ୍ରୋତକେ କେନ୍ତା ନେବା, ସେଇଟା ଆମର ମେନ୍ ପ୍ରୟାସ। ତାଙ୍କର ମାଇଣ୍ଡରେ କେନ୍ସି ଦୁଶ୍ଚିନ୍ତା, କେନ୍ସି ପ୍ରକାର ନକାରାତ୍ମକ ଭାବଧାରା, ଚିନ୍ତାଧାରା ନାଇଁ ଆସେ ଯେନ୍ତା, ଆମର ସେଇଟା ମେନ୍ ପ୍ରୟାସ।
ଓଡ଼ିଶାର କାରାଗାରଗୁଡ଼ିକରେ ଅପରାଧୀଙ୍କ ହୃଦୟରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ଜେଲ୍ ସଂସ୍କାର କାର୍ଯ୍ୟକ୍ରମ ଅନ୍ତେବାସୀଙ୍କ ବ୍ୟବହାରରେ ପରିବର୍ତ୍ତନ ଆଣିପାରିଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।